ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ନମସ୍ତେ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରେ ଆପଣମାନେ ମଧ୍ୟ ବହୁତ ଭଲରେ ଥାଆନ୍ତୁ ମା ତାରିଣୀଙ୍କ କୃପାରୁ। ଆଉ ମୋ ଭିଡ଼ିଓକୁ ସମସ୍ତେ ଏମିତି ଭଲ ପାଉଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ ଆଉ ଦେଖୁଥାନ୍ତୁ। ତ ଆଜି ମୁଁ ବନେଇବା ପାଇଁ ଯାଉଛି ଗୋଟିଏ ଭଲ ରେସିପି। ରେସିପିର ନାମ ହେଉଛି ମାଛ ଅନ୍ତର ଚଡ଼ଚଡ଼ି। ତ ମାଛ ଅନ୍ତର ଚଡ଼ଚଡ଼ି ଆଜି ରେସିପି ତିଆରି କରିବା। ଯଦି ଭଲ ଲାଗେ ତ ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ଘଣ୍ଟି ବଟନ୍ଟିକୁ ଅଲ୍ରେ ପ୍ରେସ୍ କରିଦେବେ। ତ ଆଜି ଆମ ଘର ପାଖରେ ଗୋଟେ ମେଳା ହେଉଛି। ଆପଣମାନଙ୍କୁ ମୁଁ ଆଜି ବୁଲେଇ ନେବି ମେଳାକୁ। ଆସନ୍ତୁ ମେଳାକୁ ବୁଲିଯିବା, ତାପରେ ଆସିଲେ ମାଛ ଚଡ଼ଚଡ଼ି ରେସିପି ଆଉ ତିଆରି କରିବା। ମାଛ ଚଡ଼ଚଡ଼ି ବେଙ୍ଗଲୀମାନେ ବହୁତ ଖାଇଥାନ୍ତି ଆଉ ଏଇଟା ବେଙ୍ଗଲୀ ଖାଦ୍ୟ। ଆଉ ଏଇଟା ଖାସ୍ କରି ପଖାଳ ଭାତ ସହିତ ବହୁତ ଭଲ ଲାଗିଥାଏ। ଆପଣମାନେ ଥରେ କରିକି ଟ୍ରାଏ କରିକି ଦେଖନ୍ତୁ ଆଉ ଖାଆନ୍ତୁ। ହାଇ ଫ୍ରେଣ୍ଡ, ଏଇଟା ଦେଖନ୍ତୁ ମେଳା। ଏଇଟା ଆମର ଘର ପାଖରେ ଅଛି। ଏଇଟା ଆମ କାଳୀ ପଡ଼ିଆରେ ପଡ଼ିଛି ବାଣିଜ୍ୟ ମେଳା। ତ ଛୋଟ ମେଳାଟା ଏଇଟା ଦେଖନ୍ତୁ। ଆଉ ମୋତେ ତ ଭିଡ଼ିଓରେ ଦେଖିପାରିବେନି, କାହିଁକି ନା ଭିଡ଼ିଓ କରିବା ପାଇଁ କେହି ନାହିଁ। ମୁଁ ଏକା ଭିଡ଼ିଓ କରୁଛି। ଆଉ ମୁଁ ଭିଡ଼ିଓର କଲେ ଭିଡ଼ିଓ କରିବା ପାଇଁ କେହି ନାହାନ୍ତି, ତ ମୋତେ ଆପଣମାନେ ଦେଖିପାରିବେନି ଭିଡ଼ିଓରେ। ତ ମେଳା ଦେଖନ୍ତୁ, ଏଇ ଦେଖନ୍ତୁ, ଏଇଟା ହେଉଛି ମେଳା। ଆପଣମାନେ ମେଳା ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ମୁଁ ଆପଣଙ୍କ ସହିତ ପରେ ସାକ୍ଷାତ ହେଉଛି। ସେମିତି କିଛି ମେଳାରେ ଆସିନି, ବହୁତ ଛୋଟ ମେଳାଟି ପଡ଼ିଛି। ଆଉ ଏଇଠି କାଳୀ ପୂଜାରେ ବହୁତ ବଡ଼ ମେଳା ହେଇଥାଏ, କିନ୍ତୁ ଏ ବର୍ଷ ଭାଗ୍ୟ ଖରାପ, ତ ମେଳା ପଡ଼ିନି ଏଇ କରୋନା ପାଇଁ।
8-10 ହଜାର କାଲି ଟ୍ରିପ୍ ହବ।
ଏ ଦେଖନ୍ତୁ, ଏଇଠି ସମ୍ବଲପୁରୀ ଶାଢ଼ୀ, କେତେ ସୁନ୍ଦର ସୁନ୍ଦର ସମ୍ବଲପୁରୀ ଶାଢ଼ୀ ଆସିଛି। ଆଉ କିଛି କିଣାକିଣି କରିନୁ, ଖାଲି ଖାଇଲୁ ଆଉ ପଳେଇ ଆସିଲୁ। ଆଉ ଏଇ ଦେଖନ୍ତୁ ଏଇଠି ଫଟୋ।
ଏଇଟା ଗୋଟେ ଜଗନ୍ନାଥର।
ये मसाला मंचूरियन पकौड़ा छानने के लिए, गोभी पकौड़ा, गोभी मंचूरियन। मसाला मंचूरियन पकौड़ा छानने के लिए, गोभी पकौड़ा, गोभी मंचूरियन। ये मसाला ये मंचूरियन पकौड़ा खाने के लिए, पकौड़ा, गोभी मंचूरियन।
ମୁଁ ଭିଡ଼ିଓ କରିବା ପାଇଁ ଭୁଲି ଯାଇଥିଲି। ଏଇଟା ଲାଷ୍ଟ ସମୟରେ ମୁଁ ଭିଡ଼ିଓ କରିଛି, ସେଥିପାଇଁ ଅଳ୍ପ ଟିକେ ଭିଡ଼ିଓ ମୁଁ ସୁଟ୍ କରିଛି। ଆଉ
ଏଟା କୋଉ ଇଏଟା, କୋଉ ଫ୍ଲେଭରର?
କ'ଣ ଦେଖାଗଲାନି। ଏଠି ଧୂପକାଠି ସବୁ ଥିଲା, ଚନ୍ଦନର ଧୂପକାଠି। ଆଉ ଏଠି ଦେଖନ୍ତୁ ଆଚାର। ଆଚାର କେଉଁମାନଙ୍କର ପ୍ରିୟ କମେଣ୍ଟ କରିକି ଜଣେଇବେ।
ମୁଢ଼ି ଖାଉଛ?
ଆଉ ଏଇ ଆଚାର ଦେଖିଲେ ନିହାତି ଭାବରେ ପାଟିରୁ ଲାଳ ଗଡ଼ି ଯାଉଥିବ। ଆଚାର ଗୋଟିଏ ଏମିତି ଜିନିଷ, ସମସ୍ତଙ୍କ ପାଟିରେ ଲାଳ ଆସିଯାଏ। ଏଇଟା ହେଉଛି ବ୍ରହ୍ମପୁରୀ ଆଚାର, ବ୍ରହ୍ମପୁରର। ଆଉ ଏଇସବୁ ବଡ଼ି, ପାମ୍ପଡ଼। ଅଛି ଆହୁରି ବେଶୀ ବହୁତ କିଛି ଜିନିଷ ଅଛି, କିନ୍ତୁ ମୁଁ ଭିଡ଼ିଓ କରିବା ପାଇଁ ଭୁଲି ଯାଇଥିଲି। ତ ଏଇଟା ଲାଷ୍ଟ ସମୟରେ ମୁଁ ଭିଡ଼ିଓ ସୁଟ୍ କରିଛି। ଆଉ ଏହା ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏହାପରେ ଘରକୁ ଯାଇକି ଆମେ ରେସିପି ଷ୍ଟାର୍ଟ କରିବା। ଆଉ ଏଇଟା ଦେଖନ୍ତୁ, ଆମେ ଏବେ ବର୍ତ୍ତମାନ ଘରକୁ ଫେରି ଆସିଲୁଣି। ଆଉ ଏଇଟା ଦେଖନ୍ତୁ, ହଜବେଣ୍ଡ ଆଜି ମାଛ ନେଇକି ଆସିଛନ୍ତି, ତ ମୁଁ ଆଜି ମାଛର ରେସିପି ଆପଣମାନଙ୍କୁ ଦେବିନି। ମାଛ ରେସିପି ମୁଁ ଆଉ ଦିନେ ଆପଣମାନଙ୍କୁ ଦେବି। ତ ଆଜି ଆମର ଦେଖିବା ଏଇଟା ମାଛ ଅନ୍ତ ଚଡ଼ଚଡ଼ି। ମାଛ ଅନ୍ତକୁ କେମିତି କରାଯାଏ ମୁଁ ଆପଣମାନଙ୍କୁ ଦେଖାଉଛି। ସମସ୍ତେ ତ ଜାଣିଥିବେ, ତ ମୁଁ ମୋ ଟାଇପ୍ର କରୁଛି, ଆପଣମାନେ ଦେଖନ୍ତୁ। ଏଇ ଦେଖନ୍ତୁ, କଡ଼େଇ ଗରମ ହେଲା ପରେ ମୁଁ ସେଥିରେ ସୋରିଷ ତେଲ ନେଲି। ତାପରେ ଖଣ୍ଡେ ଲଙ୍କା ନେଲି। ତ ମୁଁ ଜିରା ନେବା ପାଇଁ ଭୁଲି ଯାଇଛି, ଏଠି ପିଆଜ ନେଇଗଲି। ପିଆଜ ନେବା ପରେ ମୁଁ ଅଳ୍ପ ଟିକେ ଜିରା ନେବି। ଦେଖନ୍ତୁ, ଏଇଟା ମାଛ ଟିକେ ନାଇଁ, ପିଆଜ ଟିକେ ଭାଜି ଲାଲ ହେବା ପରେ ମୁଁ ଯେଉଁ ଜିରା ନେଇନଥିଲି, ତ ଟିକେ ଜିରା ପକାଇ ଦେଉଛି। ଦେଖନ୍ତୁ, ଆଉ ଜିରାକୁ ଟିକେ ପୋଡ଼ିବା ପାଇଁ ଛାଡ଼ିଦେବା। ଜିରାର ବାସ୍ନା ଗୋଟେ ଅଲଗା ପ୍ରକାର, ଆଉ ଟିକେ ଜିରା ଦେଲେ ହିଁ ସବୁକିଛି ଜିନିଷର ଟେଷ୍ଟ ଲାଗିଥାଏ। ଆଉ ଏଇଟା ଦେଖନ୍ତୁ, ପିଆଜ ପୋଡ଼ିକି ଲାଲ ହେଇଗଲାଣି। ଏବେ ସେଥିରେ ମୁଁ ଆଉ ଅନ୍ତନଳୀରେ ମୋ ହଜବେଣ୍ଡ ସେଥିରେ ଧୋଇକି ଭଲ ଭାବରେ ପରିଷ୍କାର ଭାବରେ ଧୋଇ ଦେଇଛନ୍ତି। ଆଉ ସେଥିରେ ହଳଦୀ ଲୁଣ ଆଉ କ'ଣ କହୁଥିଲି ଏଇଟା, କଞ୍ଚା ସୋରିଷ ତେଲ ଟିକେ ଗୋଟେ ଚାମଚ ପକାଇକି ତାକୁ ଆମେ ମ୍ୟାରିନେଟ୍ କରିକି ରଖିଦେଇଥିଲୁ ପାଖାପାଖି ଅଧଘଣ୍ଟା ଉପରେ। ଆଉ ଏଇ ମାଛ ଅନ୍ତରୁ ବହୁତ ତେଲ ବାହାରିଥାଏ, କାହିଁକିନା ଏଥିରେ ଚର୍ବି ଥାଏ, ତ ବହୁତ ତେଲ ବାହାରିଥାଏ। ତ ମୁଁ ଜାଣିନଥିଲି, ଆଉ ନହେଲେ ମୁଁ ଅଳ୍ପ ଟିକିଏ ହିଁ ତେଲ ଦେଇଥାନ୍ତି। ଏଇଟା ଦେଖନ୍ତୁ, ଆଉ ଚର୍ବି ବହୁତ ଥିଲା, ତ ମୁଁ ଜାଣିପାରିଲିନି, ବହୁତ ତେଲ ବାହାରିଲା ସେଥିରୁ। ଆଉ ଏଇଟା ଦେଖନ୍ତୁ ମାଛ ଚଡ଼ଚଡ଼ି, ଏଇଟା ଦେଖନ୍ତୁ କେତେ ତେଲ ବାହାରିଲାଣି। ଦେଖନ୍ତୁ, ଆମର ପାଖାପାଖି ହେଇ ଆସିଲାଣି ମାଛ ଚଡ଼ଚଡ଼ି। ଆଉ ମାଛ ଚଡ଼ଚଡ଼ି କେମିତି ଲାଗିଲା ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ଯଦି ଭଲ ଲାଗେ ନିଶ୍ଚିତ ଭାବରେ ସେୟାର କରିବେ, ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିଦେବେ, ହ୍ୱାଟ୍ସଅପ୍ ହେଉ କି ଫେସବୁକ୍ ହେଉ। ଆଉ ଟିକେ ଲାଇକ୍ କରିବେ, କମେଣ୍ଟ କରିବେ ଭଲ ଲାଗିଲେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆରେ ଆସିଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ଘଣ୍ଟି ବଟନ୍ଟିକୁ ଅଲ୍ରେ ପ୍ରେସ୍ କରିଦେବେ। ଏଇ ଦେଖନ୍ତୁ, ଆମ ମାଛ ରେସିପି, ମାଛର ଅନ୍ତ ରେସିପି ଆମର ହେଇଗଲାଣି। କେତେ ତେଲ ବାହାରିଛି ଆପଣମାନେ ଦେଖିପାରୁଥିବେ। ଯେମିତି ମାଛ ଛଣା ଯାଏ ସେମିତି ମାଛର ଅନ୍ତକୁ ବି ମୁଁ ଛାଣିକି ନେଇକି ଆସୁଛି। ଏଇଟା ଦେଖନ୍ତୁ, ଆଉ ଖୁବ୍ ଛୋଟ ଭିଡ଼ିଓଟା, ଆପଣମାନେ ନିହାତି ଭାବରେ ଦେଖିବେ ଆଉ ଏନ୍ଜୟ କରିବେ। ଏଇଟା ଦେଖନ୍ତୁ, ମୋର ମାଛ ଚଡ଼ଚଡ଼ି ରେସିପି ହେଇଗଲା। ଆଉ କେମିତି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାନ୍ତୁ, ଆଉ କାହାକୁ ଭଲ ଲାଗେ ନିଶ୍ଚିତ ଭାବରେ କହିବେ। ତ ରହୁଛି, ବାଏ। ପୁଣି ଦେଖାବା ଆଉ ଗୋଟିଏ ନେକ୍ସଟ ଭିଡ଼ିଓରେ ଆଉ ଗୋଟିଏ ନୂଆ ରେସିପି ନେଇକି। ରହିଲି, ବାଏ।